ମୁଁ ହେଉଛି ପାତାଳପୁରର ନାଗରାଜ।
ସାମାନ୍ୟ ସରୀସୃପ ହୋଇ ବଢ଼ାଉ କରିବା ଲଜ୍ଜା ଲାଗେ ନାହିଁ ମୂର୍ଖ ନାଗରାଜ। ଅଛି ମହାମନ୍ତ୍ରୀ ସାରଣ ଲଙ୍କା ରାଜ୍ୟରେ ଆକ୍ରମଣ କରିଛି ପାତାଳପୁରକୁ। ହେ ମୂର୍ଖ, ଭରତ ରାଜ୍ୟରେ ଘୋଷଣା କର, ନହେଲେ ମୃତ୍ୟୁଦଣ୍ଡ ଅନିବାର୍ଯ୍ୟ।
କଣ କହିଲ? ଘୋଷଣା କରିବି?
ନିଶ୍ଚୟ କରିବାକୁ ପଡ଼ିବ। ଜଣା ନାହିଁ ମହାମନ୍ତ୍ରୀ ଶୁକ ସାରଣ ସେନାପତି ପ୍ରଶସ୍ତ। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା ମାତ୍ରକେ।
ମୁଁ ଘୋଷଣା କରିବି କରତ ରାଜ୍ୟରେ ମୋର ପାତାଳପୁରକୁ।
ନିଶ୍ଚୟ କରିବାକୁ ପଡ଼ିବ।
ହବ ରବିବକ୍ଷୁ ଝରୁ ସୁଶୀତଳ ଜଳ, ହବ ଶଶିବକ୍ଷୁ ଝରୁ ପ୍ରଚଣ୍ଡ ଅନଳ। ଇନ୍ଦ୍ର ବଜ୍ର ହେତୁ ହୋଇଯାଉ ପଛେ ପୁଷ୍ପ ବୃଷ୍ଟି, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ନାଶୁ ପଛେ ସୃଷ୍ଟି, ତଥାପି ଏକାକୀ ଲଢ଼ିବି ତୁମ୍ଭରି ସାଥେ।
ମହର୍ପତି ମରଣ ନାଗରାୟ, ଯଦି ଶକ୍ତି ସମର୍ଥ ଅଛି ରଣାଙ୍ଗନ ହୁଅ ଅବତୀର୍ଣ୍ଣ।
ଠିକ ଅଛି।
ଦେଖନ୍ତୁ ସକଳେ।
ବକ୍ତବ୍ୟର ନାହିଁ ପ୍ରୟୋଜନ, ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ବୀର ରକ୍ତର ଭବାନୀ ଅଙ୍ଗେ ଅଙ୍ଗେ ହୁଏ ପ୍ରବାହିତ। ଭୀରୁ ନୁହେଁ ନାଗରାଜ, ଦେଖାଯିବ ରଣାଙ୍ଗନରେ କିଏ ହେବ ପରାଜିତ।
ପିଣ୍ଡରୁ ପ୍ରାଣ ଥିବା ପର୍ଯ୍ୟନ୍ତ ରଣାଙ୍ଗନ ପଛଘୁଞ୍ଚା ନାହିଁ ବୀରର ଜାତକେ।
ପ୍ରଶସ୍ତ ସେନାପତି, ମାରୁଥିଲୁ ବାହୁସ୍ଫୋଟ, ନାଗରାୟ ଲଜ୍ଜା ଲାଗେ ନାହିଁ। ଦେଖିଲୁ ମୂର୍ଖ, ମହାମନ୍ତ୍ରୀ ସାରଣର ବଳବୀର୍ଯ୍ୟ କେତେ। ମହାରାଜ, ଦେଖନ୍ତୁ ନାଗରାଜ। ଏଥର କୁହ, ନାଗଲୋକକୁ ହସ୍ତାନ୍ତର କରିବୁ ନା ନାହିଁ?
ଯେତେବେଳେ ମୁଁ ପରାସ୍ତ ହୋଇଛି, ନିଶ୍ଚୟ କରତ ରାଜ୍ୟରେ ମୁଁ ଘୋଷଣା କରିବି ପାତାଳପୁରକୁ।
ତାହେଲେ ଆଜିଠାରୁ ଶିର ଉପରେ ନ ରହିବ ତ କିରଟି, ପ୍ରତ୍ୟର୍ପଣ ଖଟିବ ମୋହର।
ଆଦେଶ ଶିରଧାର୍ଯ୍ୟ। ପ୍ରତ୍ୟର୍ପଣ ଖଟିବୁ ସମସ୍ତ ଆମ ପାତାଳର ନାଗଲୋକ ତୁମ୍ଭରି ଚରଣେ।
ନାଗ କନ୍ୟା ହେବେ ମୋରି ପାଟରାଣୀର ଦାସୀ।
ଏ କଣ କହୁଛ?
ନାଗକନ୍ୟା ହେବେ ମହାରାଣୀ ମନ୍ଦୋଦରୀର ପୟର ସେବିକା।
ନାଗରାଣୀ? ଏ କଣ କହୁଛ? ନା, ମୁଁ କେମିତି କହିବି ସେ ହେବେ କି ନାହିଁ?
ଶୁଣ ମହାରାଜ, ଯେ ପର୍ଯ୍ୟନ୍ତ ନାଗକନ୍ୟା ମହାରାଣୀ ମନ୍ଦୋଦରୀର ନ ହେବ ପୟର ସେବିକା, ମହାରାଜ, ସେ।
ପର୍ଯ୍ୟନ୍ତ କ୍ଷମା କରାଯିବ ନାହିଁ।
ଯଥାଜ୍ଞ ମହାରାଜ।
କୁହ।
ହେବେ, ନିଶ୍ଚୟ ହେବେ ମନ୍ଦୋଦରୀଙ୍କର ପାଦ ସେବିକା।
ତାହେଲେ ଶିରରେ ଶିର ମିଶାଇବାକୁ ପଡ଼ିବ। ସେନାପତି, ଆଜିଠାରୁ ମୋରି ନିର୍ଦ୍ଦେଶରେ ଅଷ୍ଟକୁଳା ନାଗ ଯାହାକୁ କହିବି କରିବେ ଦଂଶନ। ବଞ୍ଚି ନ ପାରିବେ ସେଇ ଦେବତା ମଣ୍ଡଳ।
ମହାରାଜ,
ଦେବତାର ମହାଦେବ ମୋର ଇଷ୍ଟ ଦେବତା, ଯିଏ କଣ କରିଥିଲେ ପାର।
ମହାରାଜ,
ଆଜି ତ୍ରିଶୂଳ।